ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ଜଳାଭିଷେକ ପାଇଁ ଦୂରଦୂରାନ୍ତରୁ ଯାଉଥିବା କାଉଡ଼ିଆ ଭକ୍ତଙ୍କ ସେବାରେ ଆଗେଇ ଆସିଛି ପିପିଲି ବିଜେପି ଯୁବ ମୋର୍ଚ୍ଚା। ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପିପିଲି ମଙ୍ଗଳପୁର ରାଜପଥ କଡ଼ରେ ଆୟୋଜିତ ହୋଇଛି କାଉଡ଼ିଆ ଭକ୍ତ ସେବା ଶିବିର। ଦ୍ୱିତୀୟ ଥର ପାଇଁ ଆୟୋଜିତ ଏହି ସେବା ଶିବିରରେ କାଉଡ଼ିଆ ଭକ୍ତଙ୍କ ପାଇଁ ବିଶ୍ରାମ ବ୍ୟବସ୍ଥା ସହ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ବଣ୍ଟନ କରାଯାଇଛି। ଦୀର୍ଘ ପଥ ଚାଲି ଆସୁଥିବା ଭକ୍ତଙ୍କ ପାଦପୀଡ଼ା ଦୂର କରିବା ପାଇଁ ଆଶୁ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଇଛି। ଏ ସେବା କାର୍ଯ୍ୟରେ ବିଧାୟକ ଆଶ୍ରିତ ପଟ୍ଟନାୟକ ନିଜେ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଉପସ୍ଥିତ ରହି କାଉଡ଼ିଆ ଭକ୍ତଙ୍କୁ ସେବା ଯୋଗାଇବା ସହ ଆଶୁ ଚିକିତ୍ସା ମଧ୍ୟ ସହଯୋଗ କରିଛନ୍ତି। ଶିବିରରେ ଭକ୍ତଙ୍କ ମନୋରଞ୍ଜନ ପାଇଁ ଆୟୋଜିତ ହୋଇଥିଲା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ। ମାନବ ସେବା ହିଁ ମାଧବ ସେବା, ଏହି ମହତ ଉଦ୍ଦେଶ୍ୟକୁ ପାଥେୟ କରି ଯୁବ ମୋର୍ଚ୍ଚା ପକ୍ଷରୁ ଏଭଳି ସେବା ଶିବିର ଆୟୋଜନ ହୋଇଛି। କାଉଡ଼ିଆ ଭକ୍ତଙ୍କ ସେବା କରି ଆତ୍ମସନ୍ତୋଷ ଲାଭ ହେଉଥିବା ବିଧାୟକ ଆଶ୍ରିତ ପଟ୍ଟନାୟକ କହିଛନ୍ତି। ଅନ୍ୟପକ୍ଷରେ ବିଧାୟକ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ମଧ୍ୟ ଏଭଳି ଧାର୍ମିକ ଜନସେବା କାର୍ଯ୍ୟ ଜାରି ରହିବ ବୋଲି ଯୁବ ମୋର୍ଚ୍ଚା ସଭାପତି ଦେବୀ ପ୍ରସାଦ ମଲ୍ଲିକଙ୍କ ସହ ଅନ୍ୟ ସଦସ୍ୟ କହିଛନ୍ତି। କାଉଡ଼ିଆ ଭକ୍ତଙ୍କ ପାଇଁ ଖାଦ୍ୟ, ବିଶ୍ରାମ, ଚିକିତ୍ସା ଓ ମନୋରଞ୍ଜନର ବ୍ୟବସ୍ଥା କରି ଯୁବ ମୋର୍ଚ୍ଚାର ଏହି ସେବା ଉଦ୍ୟମ ଶ୍ରାବଣ ମାସର ଭକ୍ତିମୟ ପରିବେଶକୁ ଆହୁରି ସଫଳ କରିଛି।
ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚା ଗୋଟେ କାର୍ଯ୍ୟକ୍ରମ କରିଥିଲା, କାଉଡ଼ିଆ ସେବା, ଯାହା ଯେଉଁ ସେବା ପୂର୍ବ ଶନିବାର ବି କରାଯାଇଥିଲା, ଏଥର ବି କରାଯାଇଛି। ସେବା ବହୁତ ଭଲ ହୋଇଛି ବୋଲି ଅନୁଭବ ହେଉଛି ଆମକୁ। ଆମେ ଲୋକମାନଙ୍କୁ ସକାଳ ଜଳଖିଆ, ଦ୍ୱିପହରର ମିଲ୍ସ, ସନ୍ଧ୍ୟାବେଳର ପୁଣି ଟିଫିନ୍ ଆଉ ରାତିର ଭୋଜନ ଦେଇଛୁ। ଲୋକଙ୍କର ସେବା କରିଛୁ। ଲୋକଙ୍କ ପାଇଁ ସେବା କେତେ ଜଣଙ୍କୁ ସୁଯୋଗ ମିଳେ, ସେ ଯେଉଁ ସୁଯୋଗ ଆମକୁ ମିଳିଛି, ସେ ସୁଯୋଗ ଆମେ ହାତଛଡ଼ା କରିବାକୁ ଚେଷ୍ଟା କରୁନୁ। ଆମ ପ୍ରତିଟି ସମୟ ଆମେ ସେବା କରିବାକୁ ଚେଷ୍ଟା କରୁଛୁ। ମଣିଷ ଜୀବନରେ ଭୁଲ ହେଇପାରେ, ଆମେ ସେ ଭୁଲ ହେଇଥିବ, କିନ୍ତୁ ଆମେ ସେବା କରିବାର ଚେଷ୍ଟା କରିଛୁ। ଆଉ ମୋର ନେତା ପ୍ରିୟ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ସେବାଟି ବହୁତ ଭଲ ହୋଇଛି ବୋଲି ଆମକୁ ଅନୁଭବ ହେଉଛି।
କାଉଡ଼ିଆମାନଙ୍କ ପାଇଁ ଅତ୍ୟାବଶ୍ୟକ ମେଡିସିନ ବି ଦଉଛ, କ'ଣ କ'ଣ ସବୁ ମେଡିସିନ ଦିଆହଉଛି?
ମେଡ଼ିସିନ ଦିଆହେଉଛି ଲୋକଙ୍କୁ, ଲୋକଙ୍କ ସ୍ପ୍ରେ କରାହେଉଛି, ପାଦ ସେବା କରାଯାଉଛି, ଗରମ ପାଣି କରାହେଇକି ସେକ ଦିଆଯାଉଛି। ତାପରେ
ଲୋକ ସମାଗମ ହେଉଛନ୍ତି?
ଲୋକ ପ୍ରଥମେ ତ ଆମ ପାଖେ ଆଜି ପ୍ରାୟତଃ 2000ରୁ 2500 ଲୋକ ହେଇଛନ୍ତି। ପୂର୍ବ ହେଇଥିଲା ଯେଉଁ, ସିଏ ବି 2000ରୁ 2500 ହେଇଥିଲା। ଏଇଟା ତୃତୀୟ ପାଳି, ଚତୁର୍ଥ ପାଳି କ'ଣ ହେବେ ଆମକୁ ଜାଣିନୁ। ତଥାପି ଚେଷ୍ଟା କରିବୁ ଚତୁର୍ଥ ପାଳି କରିବା ପାଇଁ। ଯାହା ହେବ ଦେଖାଯିବ, ଭଗବାନଙ୍କର ଆଶୀର୍ବାଦ ଯାହା ଥିବ।
ଆସନ୍ତା ବର୍ଷ ୟାଠାରୁ ଆହୁରି ଭଲ କି ସେବା?
ଆସନ୍ତା ବର୍ଷ ଆମେ ଯଦି ଏଇଭଳିଆ ଯୁବ ମୋର୍ଚ୍ଚା ଏକାଠି ହେବେ, ନିଶ୍ଚିନ୍ତ ଆହୁରି ବହୁତରୁ ବହୁତ ଭଲ ହେବ। ଆମେ ଆହୁରି ସେବା କରିବା ପାଇଁ ଚେଷ୍ଟା କରିବୁ। ଆମର ଆହୁରି ଯୁବ ମୋର୍ଚ୍ଚାମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବୁ। ସବୁ ଭାଇମାନଙ୍କୁ ଏକତ୍ରିତ କରି ସଂଗଠନ କରିବୁ। ଆହୁରି ସଂଗଠନଟା ଆହୁରି ଆଗକୁ କେମିତି ଯିବ, ସେଥିପାଇଁ ଚେଷ୍ଟା ନିଶ୍ଚିନ୍ତ ଜାରି ରଖିବୁ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।